ଧନରେ, ତୁ କେଉଁଠି ଅଛୁ ରେ ଧନ? ମୋ କୋଳକୁ ଥରେ ଚାଲି ଆ ରେ ଧନ। ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ରେ ଧନ। ଏ ଧନ, ତୁ ଫେରିଆ ରେ ଧନ। ହେ ତୁ ଜାଣିଛୁ ଧନ, ତୁ ଜାଣିଛୁ ମୁଁ ମା ହୋଇ ତୋରି ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି ରେ। ହେ ମୁଁ ମା ହୋଇ ହେ ତୋରି ମାଂସକୁ ମୁଁ ରନ୍ଧନ କରି ଆସିଛି, ଆଉ ତୋରି ମାଂସକୁ ଆନନ୍ଦରେ ଭୋଜନ କରିବି ସେଇ ଅତିଥି ଦେବତା। ହେ ଦାଦା, ମତେ ତୁ କ୍ଷମା କରିଦବୁ ରେ ଦାଦା, ମତେ ତୁ ଅଭିଶାପ ଦେ। ତୋ ପରି ପୁଅ ସବୁ ମା ମାନଙ୍କୁ ମିଳୁ, ହେଲେ ମୋ ପରି ରାକ୍ଷସୀ ମା କୋଉ ପୁଅ ମାନଙ୍କୁ ଯେପରି ନ ମିଳୁ। କାହିଁକି ନା ମା ପୁଅ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ହେ ଧନ, ମତେ ତୁ ଅଭିଶାପ ଦେ ରେ, ଏଇ କ୍ଷଣକେ ଯେପରି ମୋ ପ୍ରାଣଟା ଚାଲି ଯାଉ, ଚାଲି ଯାଉ ରେ ଧନ, ଚାଲି ଯାଉ।
ପଦ୍ମା, ପାକ ସରିଲାଣି ପଦ୍ମା, ଅତିଥି ବ୍ରାହ୍ମଣ ଆସିଲେଣି, ପାକ ସରିଲାଣି।
ହଁ ସ୍ୱାମୀ, ସବୁ କାମ ମୁଁ ସାରି ଦେଇଛି, ସାରି ଦେଇଛି, ମୁଁ ସାରି ଦେଇଛି। ମୁଁ ପରା ମା ଶତଧିକ ମୋ ମା ପଡ଼ିଆକୁ, ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ଏଇ ବକ୍ଷତିରେ ଯାହାକୁ ମୁଁ କ୍ଷୀର ଦେଇଥିଲି, ତାର ସବୁ ଅଳିଆ ଝଟକୁ ପୋଛି ଯାହାକୁ ମୁଁ ଏଡ଼ିଟେରୁ ଏଡ଼ିଟେ କରିଥିଲି, ଆଜି ତୁମ ସତ୍ୟ ରକ୍ଷା କରିବାକୁ ଯାଇ ଆଜି ମୋ ନିଜ ହାତରେ ତାକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, କାଟି ଦେଇଛି। ଏ ଧନ, ତୋ ବିନା ମୁଁ ବଞ୍ଚି ପାରିବିନି ରେ ଧନ, ତୋ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ପଦ୍ମା, ପଦ୍ମା, ପାକ ସରିଲାଣି ପଦ୍ମା, ଅତିଥି ବ୍ରାହ୍ମଣ ଆସିଲେଣି, କରିବେ ଭୋଜନ।
ହଁ ସ୍ୱାମୀ, ସବୁ କାମ ମୁଁ ସାରି ଦେଇଛି, ସାରି ଦେଇଛି, ମୁଁ ସାରି ଦେଇଛି।
ତୁମେ କାନ୍ଦୁଛ ପଦ୍ମା? ହଁ, ନ କାନ୍ଦିବ କେମିତି? ଯାହାହେଲେ 10 ମାସ 10 ଦିନ ଗର୍ଭରେ ଧରି ସନ୍ତାନ ଦେଇଛ ଜନମ। ଧନ୍ୟ ଧନ୍ୟ ତୁମେ ଜନନୀ। ଆଜି ଜନନୀ ହୋଇ ପତିର ସତ୍ୟ ରକ୍ଷା କରିବା ପାଇଁ ଆଉ ଅତିଥି ସତ୍କାର କରି ଭୋଜନ ଦେବା ପାଇଁ ଆଜି ନିଜର ପୁତ୍ରକୁ କାଟି କରିଛ ରନ୍ଧନ।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ତୁମେ ସେମିତି କୁହନି ସ୍ୱାମୀ।
ଧନ୍ୟ
ତୁମେ ପରା ସତ୍ୟ କରିଛ, ମୁଁ କାହିଁ କାନ୍ଦିବି ଯେ? ମୁଁ କାନ୍ଦୁନି ସ୍ୱାମୀ, କାନ୍ଦୁନି, ମୁଁ କାନ୍ଦୁନି।
ପଦ୍ମା,
ରାଜା, ପାକ ପ୍ରସ୍ତୁତ ସରିଲାଣି ରାଜା, କ୍ଷୁଧାରେ ଜଳୁଛି ଅନ୍ତର।
ଅତିଥି ଦେବତା ଆସନ୍ତୁ, ଅତିଥି ଦେବତା, ପାକ ସରିଛି ପ୍ରସ୍ତୁତ, କରିବେ ଭୋଜନ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ ଦେବତା।
ଡାକି ଦେଉଛି ମୋ ରାଣୀ ପଦ୍ମାକୁ, ଆସିଲେ କରିବେ ଭୋଜନ। ପଦ୍ମା, ଶୀଘ୍ର ଆସ ପଦ୍ମା, ଅତିଥି ବ୍ରାହ୍ମଣ ଆସିଲେଣି, ଶୀଘ୍ର ଆସ। ପଦ୍ମା, ତୁମେ ଥାଅ ପଦ୍ମା, ମୁଁ ନେଇ ଆସୁଛି, ଖଲି ନେଇ ଆସୁଛି, ପତ୍ର ନେଇ ଆସିଲେ ବ୍ରାହ୍ମଣ ଦେବତା କରିବେ ଭୋଜନ।
ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ଆସ ପଦ୍ମା, ରନ୍ଧନ ହୋଇଥିବା ମାଂସକୁ ପରସି ଦେବା, ଅତିଥି ବ୍ରାହ୍ମଣ କରିବେ ଭୋଜନ। ଆସନ୍ତୁ ଦେବତା, ପାକ ହୋଇଥିବା ମାଂସକୁ କରନ୍ତୁ ଭୋଜନ।
ମିଥ୍ୟା, ଛଳନା, କପଟ, ମିଥ୍ୟା କହି ଠକାଉଛ ମତେ। ରଖ ରଖ ତୁମ୍ଭ ମିଥ୍ୟା କଥା, ମୋତେ ଲୁଚାଇଛ ପୁତ୍ର ମଥା। ରଖ ରଖ ତୁମ୍ଭ ମିଥ୍ୟା କଥା। ରଖ ରଖ ତୁମ୍ଭ ମିଥ୍ୟା କଥା, ମୋତେ ଲୁଚାଇଛ ପୁତ୍ର ମଥା। ରଖ ରଖ ତୁମ୍ଭ ମିଥ୍ୟା କଥା। ହେନ ଅଭିଶାପ ଦେବୀ ରାଜା, ନିଶ୍ଚୟ ପାଇବୁ ତୁହିଟି ସଜା। ଧନ୍ୟ ଦାନ ଧର୍ମ ତୋ ଆରତା, ରଖ ରଖ ତୁମ୍ଭ ମିଥ୍ୟା କଥା।
ନାଇଁ ନାଇଁ, ଅତିଥି ଦେବତା, କ୍ଷମା କରନ୍ତୁ ମୋତେ। ପଦ୍ମା, ଅତିଥି ଦେବତା ଯାହା କହୁଛନ୍ତି ତାହା କଣ ସତ୍ୟ? ତୁମେ ଗୋପନ ରଖିଛ ପୁତ୍ରର ଶିରକୁ?
କୁହ ପଦ୍ମା, ଏହା କଣ ସତ୍ୟ? ଅତିଥି ଦେବତା ଯାହା କହୁଛନ୍ତି ସତ୍ୟ? ତୁମେ ଲୁଚାଇ ରଖିଛ ପୁତ୍ର ଶିରକୁ? କୁହ ପଦ୍ମା, କୁହ।
ହଁ, ମୁଁ ଲୁଚାଇ ରଖିଛି। ସବୁ ପରେ ମୁଁ ଗୋଟିଏ ମା, ମୁଁ ମା ହୋଇ ତା ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଲି। ମୁଁ ମା ହୋଇ ମୋ ପୁତ୍ରର ମାଂସକୁ ମୁଁ ରନ୍ଧନ କରି ଆସିଲି। କେବଳ ତା ମୁଣ୍ଡକୁ ଲୁଚାଇ ରଖିଛି, ତାକୁ ଟିକେ ଦେଖି ବାହୁନି ବାହୁନି କାନ୍ଦିବି ବୋଲି, କାନ୍ଦିବି ବୋଲି।
ରାଜା, ତୁମେ ସତ୍ୟ କରିଛ ରାଜା। ତୁମେ ସତ୍ୟ ରକ୍ଷା ନ କରିପାରିଲେ ପୂର୍ଣ୍ଣ ନ ହୋଇବ ତୁମ ଦାନ ଧର୍ମ କର୍ମ।
ନାଇଁ ନାଇଁ ଦେବତା,
ମୁଁ ଏବେ ଫେରି ଯାଉଛି ରାଜା, ମୁଁ ଏବେ ଫେରି ଯାଉଛି।
ନାଇଁ ଦେବତା, ନାଇଁ।
କ୍ଷମା କରି ଦେବ ମୋତେ ହେ ଅତିଥି ଦେବା। କରି ଅଛୁ ଅପରାଧ, କରି ଅଛୁ ଅପରାଧ, ଚାପକୁ ନ ଦେବା କ୍ଷମା। ପାକ କରି ଦେବୁ ଶିର କରିବ ଆହାର। ପାକ କରି ଦେବୁ ଶିର କରିବ ଆହାର। ଭସାଇ ନ ଦିଅ ମୋତେ, ଭସାଇ ନ ଦିଅ ମୋତେ ଏ ଭବ ସାଗର। ସତ୍ୟକାରୀ ଦେଲୁ ବଳି ଏ କୋଇ ଶଙ୍ଖାଳି। ନ ଭୁଞ୍ଜିଲେ ଦେବୁ ପ୍ରାଣ, ନ ଭୁଞ୍ଜିଲେ ଦେବୁ ପ୍ରାଣ, ଆର୍ତେ ଯିବୁ ଜଳି।
ରାଜା, ଆଉ ବିଳମ୍ବ କାହିଁକି ରାଜା? କ୍ଷୁଧାରେ ଜଳୁଛି ଅନ୍ତର।
ଆଉ ବିଳମ୍ବ କର ନାହିଁ ରାଣୀ, ଆସ ପୁତ୍ରର ଶିରକୁ କରିବା ରନ୍ଧନ, ଆଣିଦେଲେ ଭୋଜନ କରିବେ ଅତିଥି ବ୍ରାହ୍ମଣ। ଆସ ରାଣୀ, ଆସ।
ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ଧନ୍ୟ ଧନ୍ୟ ତୁମେ ମହାଦାନୀ କର୍ଣ୍ଣ, ଧନ୍ୟ ତୁମର ତ୍ୟାଗ। ଧନ୍ୟ ଧନ୍ୟ ଭକ୍ତ ତୁମେ ତନୁଜ କୁମାର, ତୁମ ପାଇଁ ଉଡ଼ୁଅଛି ବାନା ଯେ ମୋହର, ବାନା ଯେ ମୋହର। ଭବିଷ୍ୟତେ ହେବୁ ତୁହି ମୋହର ସେବକ, କଳି ଯୁଗେ ଜନ୍ମ ନେବୁ ତୁହି ଭକ୍ତ ରୂପ, ତୁହି ଭକ୍ତ ରୂପ। ଜଗିବୁ ମୋହର ବ୍ରହ୍ମ ଜଙ୍ଗଲରେ ରହି, ଆର୍ତ୍ତତ୍ରାଣେ ବିଶ୍ୱାବସୁ ନାମକୁ ବୋଲାଇ, ନାମକୁ ବୋଲାଇ। ଧନ୍ୟ ଧନ୍ୟ ତୁମେ ମହାଦାନୀ କର୍ଣ୍ଣ। ତୁମେ ଆସିବା ପର୍ଯ୍ୟନ୍ତ ଏଇଠାରେ ମୁଁ କରିବି ଅପେକ୍ଷା।
କେମିତିକା ସମୟ ଇଏ, କାହା ପାଇଁ କିଏ ସେ ସହେ କରି ଏଠି କିଏ ବାପା, କିଏ ସହେ କାହା ପାଇଁ ଦୁଃଖ। କେମିତିକା ସମୟ ଇଏ, କାହା ପାଇଁ କିଏ ସେ ସହେ କରି ଏଠି କିଏ ବାପା, କିଏ ସହେ କାହା ପାଇଁ ଦୁଃଖ। ସମୟଟା କେଡ଼େ ଚକବରୀ, ଦଇବ ଦଉଡ଼ି ହାତରେ ଧରି, ସମୟଟା କେଡ଼େ ଚକବରୀ, ଦଇବ ଦଉଡ଼ି ହାତରେ ଧରି, ହସି ହସି ବିତେ ଜମାନା। ସବୁ ଦେଖି ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ଆସନ୍ତୁ ଦେବତା, ପୁତ୍ରର ଶିରକୁ ପାକ କରି ନେଇ ଆସିଛୁ, କରିବେ ଭୋଜନ।
ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ
ରାଜା, ଆଉ ଦୁଇ ଖଣ୍ଡି ପତ୍ର ପକାନ୍ତୁ ରାଜା, ଆଉ ଦୁଇ ଖଣ୍ଡି ପତ୍ର ପକାନ୍ତୁ।
ଦେବତା, ଦେବତା, ଆପଣ ତ ମାତ୍ର ଜଣେ, ଆଉ ଦୁଇ ଖଣ୍ଡ ପତ୍ର କାହିଁକି ଦେବତା?
ରାଜା, ତମ ଆତିଥ୍ୟରେ ମୋର ସନ୍ଦେହ ହେଉଛି ରାଜା, କାଳେ ଭୋଜନରେ ଦେଇଥିବ ବିଷ, ତେଣୁ ମୋ ସହିତ ତୁମେ ଦୁଇ ଜଣ ବସି କରିବ ଭୋଜନ।
ନାଇଁ ନାଇଁ ଦେବତା, ନାଇଁ
ଆମେ ପାରିବୁନୁ, ପାରିବୁନୁ ଦେବତା, ପାରିବୁନୁ।
ରାଜା, ମୁଁ ଫେରିଯିବି ରାଜା, ମୁଁ କେବେ ନ କରିବି ପାକ।
ନାଇଁ ନାଇଁ ଦେବତା, ନାଇଁ। ଆପଣ ନିରାଶ ହୋଇ ଫେରିଗଲେ ମୋର ପୁଣ୍ୟଦାନ ସବୁ ହୋଇଯିବ ଧ୍ୱଂସ। ଆପଣଙ୍କ କଥାକୁ ନିଶ୍ଚୟ ରଖିବି।
ହଁ ଦେବତା, ଆପଣଙ୍କର କଥାକୁ ନିଶ୍ଚୟ ରଖିବି।
ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି।
ରାଜା।
ଆସନ୍ତୁ ଦେବତା।
ଆଉ ଏକ ଖଣ୍ଡି ପତ୍ର ପକାନ୍ତୁ ରାଜା।
ଆଉ ଏକ ଖଣ୍ଡି ପତ୍ର? କିନ୍ତୁ କାହିଁକି ଦେବତା? ଆମେ ତ ମାତ୍ର ତିନି ଜଣ।
ରାଜା, ଆଉ ଏକ ଖଣ୍ଡି ପତ୍ର ତୁମ ପୁତ୍ର ବିଶିକେଶନ ପାଇଁ।
କଣ କହିଲ ଦେବତା? କଣ କହିଲ ବ୍ରାହ୍ମଣ ଦେବତା? ଆମ ପୁତ୍ର ବିଶିକେଶନ ପାଇଁ? ତୁମରି ଲାଗି ମୋ ପୁତ୍ରକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆଜି ପୁଣି କହୁଛ ଡାକ ତୁମ ପୁତ୍ରକୁ, ସେ ଆସି ତା ମାଂସକୁ କରିବ ଭୋଜନ। ତମେ ଜଣେ ବ୍ରାହ୍ମଣ ନା ତମେ ଜଣେ କଂସେଇ?
ରାଜା, ମୋ କଥାକୁ ବିଶ୍ୱାସ କରି ଡାକ ତୁମ ପୁତ୍ର ବିଶିକେଶନ।
ଡାକ ପଦ୍ମା।
ହଁ ରାଣୀ।
ବାତ୍ସଲ୍ୟ ସ୍ନେହ ପ୍ରେମ ନେଇ ପୁତ୍ର ବିଶିକେଶନକୁ ଡାକ, ସେ ନିଶ୍ଚୟ ଆସିବ। ମୋ ମନ କହୁଛି ସେ ନିଶ୍ଚୟ ଆସିବ।
ଡାକ ରାଣୀ, ମୋ କଥାକୁ ବିଶ୍ୱାସ କରି ଡାକ ତୁମ ପୁତ୍ର ବିଶିକେଶନ। ଡାକ ରାଣୀ, ଡାକ।
ହଁ ସ୍ୱାମୀ, ନିଶ୍ଚୟ ମୁଁ ଡାକିବି, ନିଶ୍ଚୟ ଡାକିବି ମୋ ପୁତ୍ରକୁ। ମୋ ଡାକ ଶୁଣି ମୋ ଧନ ମୋ କୂଳକୁ ନିଶ୍ଚୟ ଫେରି ଆସିବ। ହଁ ସ୍ୱାମୀ, ମୁଁ ନିଶ୍ଚୟ ଡାକିବି, ନିଶ୍ଚୟ ଡାକିବି ମୋ ପୁତ୍ର ବିଶିକେଶନ। ହଁ ବିଶିକେଶନ, ହଁ ବିଶିକେଶନ, ହଁ ବିଶିକେଶନ।
ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା। ତୁ ଦେଲେ ହସି ମିଳୁଥିବା ଖୁସି, ତୁ ଦେଲେ ହସି ମିଳୁଥିବା ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ପ୍ରଣାମ।
ନାରାୟଣ ନାରାୟଣ। ପ୍ରଭୁ, କାହିଁ ଆଉ ଛଳନା କରି ରହିଛନ୍ତି ପ୍ରଭୁ? ଦେଖାନ୍ତୁ ପ୍ରଭୁ, ଆପଣଙ୍କର ଶ୍ରୀମୁଖ ମଣ୍ଡଳ ଦେଖାନ୍ତୁ ଏ ବିଶ୍ୱବାସୀକୁ, ଆଉ ଦେଖାନ୍ତୁ ସେ ମହାଦାନୀ କର୍ଣ୍ଣଙ୍କୁ। ଆଉ ଛଳନା କରି ରୁହନ୍ତୁନି ପ୍ରଭୁ। ଦେଖାନ୍ତୁ, ଦେଖାନ୍ତୁ ପ୍ରଭୁ, ଆପଣଙ୍କର ସେଇ ବିଶ୍ୱରୂପକୁ। ନାରାୟଣ ନାରାୟଣ ନାରାୟଣ।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्।
ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ପ୍ରଭୁ। ଆପଣ ତ ହେଉଛନ୍ତି ଗର୍ବଗଞ୍ଜନ ବାନାହାରୀ। ଆପଣଙ୍କ ଦୁଃଖକୁ, ଏ ସଂସାର ଦୁଃଖକୁ ଆପଣ ନିଅନ୍ତି ହାରି ପ୍ରଭୁ।
ଧନ୍ୟ।
ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ତୁମେ ମହାଦାନୀ କର୍ଣ୍ଣ। ତୁମେ ଆଜି ମୋ ପାଖେ ପରୀକ୍ଷାରେ ହୋଇଛ ଉତ୍ତୀର୍ଣ୍ଣ। ତୁମ କଥା ରହିବ ଭାରତ ଇତିହାସରେ, ପୂର୍ଣ୍ଣ ହୋଇବ ତୁମ ମାନସିକ ପୂର୍ଣ୍ଣ।
ନାରାୟଣ ନାରାୟଣ ନାରାୟଣ। ହଁ ହଁ, ମହାବୀର କର୍ଣ୍ଣ, ଆଜି ମହାବୀରରୁ ହୋଇଛ ମହାଦାନୀ, ମହା ମହା ମହାଦାନୀ ହୋଇଛ।
ଦେବର୍ଷି।
ଆଜି ଏ ସତୀତ୍ୱ ପାଳନ କରି ତୁମେ ଆଜି ସବୁଠୁ ରହିଛ ଉର୍ଦ୍ଧ୍ୱରେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ହେଲେ ଦେଖନ୍ତୁ ବିଶ୍ୱବାସୀ, ଦେଖନ୍ତୁ ଏ ଶାସ୍ତ୍ରର ଏକ ଉପଲବ୍ଧି ବାଣୀ। ଦେଖନ୍ତୁ ପିତାମାତା ମାନେ, ଦେଖନ୍ତୁ ମାତା ପିତା ମାନେ, ଏ ସଂସାରର କି ପ୍ରକାର ଉପଲବ୍ଧି ବାଣୀକୁ। ନାରାୟଣ ନାରାୟଣ। ଯଦି ଗୋଟେ କୋଳରେ ବା କୂଳରେ ସୁସନ୍ତାନଟିଏ ଜନ୍ମ ନେଇଥାଏ, ତାକୁ ଜନ୍ମ ଦେଇଥାନ୍ତି ସୁଜନକ ସୁଜନନୀ। ଆଉ ସେଇ ସୁଜନକ ଦ୍ୱାରା ଆଉ ସେ ସୁପୁତ୍ର ଦ୍ୱାରା ତିନୋଟି କାର୍ଯ୍ୟ ସମାୟିକ ହୋଇଥାଏ। ସେଇ ତିନୋଟି କାର୍ଯ୍ୟ କ'ଣ ନା, ବ୍ରାହ୍ମଣମାନେ ପିତୃ ସାଧନକୁ ତୃପ୍ତ କରିଥାନ୍ତି, ଆଉ ସ୍ୱୟଂ ଦେବତା ବୃନ୍ଦମାନେ ସେଇ ସୁପୁତ୍ର ଦ୍ୱାରା ନିଜକୁ ସାଧ୍ୟ କରିଥାନ୍ତି ଏବଂ ଖୁସି ମନେ କରିଥାନ୍ତି। ତୃତୀୟରେ ଆମର ପିତୃପୁରୁଷମାନେ ସେଇ ସୁପୁତ୍ର ଦ୍ୱାରା ପିଣ୍ଡଦାନକୁ ଅନେଇ ବସିଥାନ୍ତି ନିଜର ସାଧ୍ୟ ହେବା ପାଇଁ। ନାରାୟଣ ନାରାୟଣ। ହେଲେ ମା ମାନେ, ପିତାମାନେ, ଯଦି ଗୋଟେ କୋଳରେ ବା କୂଳରେ ସୁସନ୍ତାନଟିଏ ଜନ୍ମ ନିଏ, ତାହେଲେ ଧନ କାହା ପାଇଁ ସଞ୍ଚିବା? ଯଦି ବା ଗୋଟେ କୁସନ୍ତାନ ଜନ୍ମ ନିଏ, ତାହେଲେ ଧନ କାହା ପାଇଁ ସଞ୍ଚିବା? ନାରାୟଣ ନାରାୟଣ। କିନ୍ତୁ ଆଜି ସମସ୍ତଙ୍କର ନେତ୍ର ପଲକରେ ଉଦ୍ଭାସିତ ହୁଏ ପୁତ୍ର ବିଶିକେଶନର କଥା। ନୁହେଁ ସେ ଧ୍ରୁବ, ନୁହେଁ ସେ ପ୍ରହ୍ଲାଦ, ନୁହେଁ ସେ କୃଷ୍ଣ, ନୁହେଁ ସେ ରାମ। ରାମଚନ୍ଦ୍ର ସିନା 14 ବର୍ଷ ବନବାସ ଯାଇଥିଲେ ପିତାଙ୍କ ସତ୍ୟକୁ ପାଳନ କରିବାକୁ, କିନ୍ତୁ ଦେଖନ୍ତୁ ଏ ଛୋଟିଆ ବାଳକ ଛାର ପିତାଙ୍କ ସତ୍ୟକୁ ପାଳନ କରିବାକୁ ଯାଇ ନିଜର ଶରୀର, ନିଜର ମନ, ନିଜର ପ୍ରାଣକୁ ଖଣ୍ଡ ବିଖଣ୍ଡିତ କରିଦେଲେ ଏ ଦୁନିଆ ଦାଣ୍ଡ। ନାରାୟଣ ନାରାୟଣ। ଏ ସଂସାରରେ କୋଟିଏରେ ଗୋଟିଏ ଏକ ଦୁର୍ଲଭ ପୁତ୍ର, ଯାହାକି ପୃଥିବୀ ଅଧରେ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ। ହଁ, ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ। ନାରାୟଣ ନାରାୟଣ। କିନ୍ତୁ ଆଜି ଆମେ ଯେତିକି ବି ଏଇଠି ଅଛି, ସମସ୍ତେ ଆଜି ଶପଥ କରିବା, ଆମେ ମଧ୍ୟ କମ ନୁହେଁ, ଆମେ ମଧ୍ୟ ମହାଦାନୀ ନୁହେଁ, ମହା ମହା ମହାଦାନୀ ହୋଇପାରିବା। ମୁଁ କହିବିନି ଯେ ନିଜ ପୁତ୍ରକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ, କିନ୍ତୁ ଆଜି ସତ୍ୟ କରିବା, ଯେଉଁ ପିତାମାତା ମାନେ ଆମକୁ 10 ମାସ 10 ଦିନ ଗର୍ଭରେ ଧରି କେତେ କଷ୍ଟ ସହି ଜନ୍ମ ଦେଇଛନ୍ତି, ପରିଶେଷରେ ଆମେ କ'ଣ କରୁଛେ ନା ଛାଡ଼ି ଦେଉଛେ ସେଇ ବାହାର ଜାଗାକୁ ଅନାଥ ଆଶ୍ରମ। ଥରେ ଭାବନ୍ତୁ ସେ ପିତାମାତାଙ୍କର ଦୁଃଖକୁ, ଯିଏକି ଛୋଟରୁ ଆମକୁ ବଡ଼ କରିଛନ୍ତି, ପରିଶେଷରେ ତାଙ୍କର ଚରଣାରବିନ୍ଦ ନ ହୋଇ ଆମେ ଛାଡ଼ି ଦେଉଛେ ପଦା ଜାଗାରେ। ଏହା କ'ଣ ଠିକ୍? ନାରାୟଣ ନାରାୟଣ। କିନ୍ତୁ ଆଜିଠୁ ସମସ୍ତେ ସତ୍ୟ କରିବା, ଯେଉଁ ପିତାମାତାମାନେ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ସନ୍ତାନ କରିଛନ୍ତି, ସେଇ ପିତାଙ୍କର ସେଇ ମାତାଙ୍କର ଅନ୍ତିମ ସମୟରେ ଚରଣ ସେବା କରିବା। ଦେଖିବେ ଜୀବନ ଏକ ଦୁର୍ଲଭ ଜୀବନ ହୋଇଯିବ, ଆଉ ନିଶ୍ଚୟ ଆମେ ମଧ୍ୟ ମହାଦାନୀ ହୋଇପାରିବା, ମହା ମହା ମହାଦାନୀ। ଆମେ ଜାଣିଛେ ଯେ ସଂସାରରେ ସବୁକିଛି ହେଉଛି ସେ ଈଶ୍ୱରଙ୍କର ଦାନ। ସବୁକିଛି ଜାଣି ମଧ୍ୟ ଆମେ ପର ପ୍ରତି ଲୋଭ, ଅହଙ୍କାର, ଗର୍ବ ସବୁକିଛି ଧରି ଚଳୁଛେ ଏ ସଂସାର ମଧ୍ୟରେ। କିଛି ନାହିଁ ଆଜ୍ଞା, କିଛି ନାହିଁ ଏ ସଂସାର ମଧ୍ୟରେ। ଆସିଛେ ଦିନେ, ଯିବା ମଧ୍ୟ ଦିନେ। କିଛି ଗର୍ବ ଅହଙ୍କାର କରି ବଞ୍ଚି ରହିବାନି ଏଇ ସଂସାର ମଧ୍ୟରେ। ଗର୍ବ କରିବା କାହା ପାଇଁ? ସେଇ ମାତା ପିତାଙ୍କ ପାଇଁ। ସ୍ୱୟଂ ଈଶ୍ୱର ଆମ ପାଖକୁ ଆସିବେ ନାହିଁ, ସ୍ୱୟଂ ଈଶ୍ୱରଙ୍କ ରୂପରେ ଆମ ପାଖରେ ଅଛନ୍ତି ସେଇ ମାତା ପିତା। ସେ ମାତାଙ୍କ ପିତାଙ୍କ ଚରଣାର ବିନ୍ଦରେ ଶରଣ ପଶିବା, ଦେଖିବେ ଜୀବନ ଏକ ଦୁର୍ଲଭ ଜୀବନ ହୋଇଯିବ। ଦେଖିବେ ଏ ଜୀବନ ଏକ ମହାନ ଜୀବନ ହୋଇଯିବ। ଆଉ ନିଶ୍ଚୟ ଆମେ ଦିନେ ଯାଇ ବସିବା ସେଇ ବୈକୁଣ୍ଠ ଧାମରେ। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀ ମାନେ ତରି ଗଲେ ପାଇ ତୁମ୍ଭ ଦର୍ଶନ। ନାରାୟଣ ନାରାୟଣ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀ ମାନେ ତରି ଗଲେ ପାଇ ତୁମ୍ଭ ଦର୍ଶନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀ ମାନେ ତରି ଗଲେ ପାଇ ତୁମ୍ଭ ଦର୍ଶନ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ହେଲି ଆନନ୍ଦ, ମଣି ମୁକ୍ତା ରଞ୍ଜିହାର ବିଷ ପୁଣି ଶୋଭାବନ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆଜିଠାରୁ ଏ ସଂସାରରେ ତୁମର ନାମ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ।
ଦେବର୍ଷି।
ହଁ ହଁ କର୍ଣ୍ଣବୀର। ପ୍ରଭୁ ଜୟ ପ୍ରଭୁ କେଶବ ଠାକୁରଙ୍କର ଜୟ, ପ୍ରଭୁ କେଶବ ଠାକୁରଙ୍କର ଜୟ, ପ୍ରଭୁ କେଶବ ଠାକୁରଙ୍କର ଜୟ, ପ୍ରଭୁ କେଶବ ଠାକୁରଙ୍କର ଜୟ, ମହାଦାନୀ କର୍ଣ୍ଣଙ୍କର ଜୟ, ମହାଦାନୀ କର୍ଣ୍ଣଙ୍କର ଜୟ, ମହାଦାନୀ କର୍ଣ୍ଣଙ୍କର।
ସଂସାର ଦେଲେ ବି ଦୋଷ, ସିଏ କେବେ ଦୋଷୀ ନୁହେଁ। ପରକୁ କରି ନିଜର ପିଉଛି ସେ ନୀତି ଜହର। ସଂସାର ଦେଲେ ବି ଦୋଷ, ସିଏ କେବେ ଦୋଷୀ ନୁହେଁ। ପରକୁ କରି ନିଜର ପିଉଛି ସେ ନୀତି ଜହର। ପଥର ଛାତିରେ ଦୁଃଖ ଝଡ଼ ସହି ସବୁ ଖୁସି ପାଇ ଛାତି ଦିଏ କହି। ପଥର ଛାତିରେ ଦୁଃଖ ଝଡ଼ ସହି ସବୁ ଖୁସି ପାଇ ଛାତି ଦିଏ କହି। ହସି ହସି ପିଇଲି ଜହର। ସବୁ ଦେଖି ଆଖି, ସବୁ ଦେଖି ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ।